ପାରାଦୀପ ଓ କୁଜଙ୍ଗରେ କିଛି ସାମ୍ବାଦିକ ପାରାଦୀପର ପ୍ରମୁଖ ଶିଳ୍ପାନୁଷ୍ଠାନଗୁଡ଼ିକରୁ ଟଙ୍କା ଆଦାୟ କରିବା ଏବଂ ନିଯୁକ୍ତି ଦେବା ନାଁରେ ବେକାର ଯୁବକ ଯୁବତୀଙ୍କୁ ଶୋଷଣ କରିବା ଅଭିଯୋଗ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ନିକଟରେ ପହଞ୍ଚିବା ପରେ ଏବେ ତଦନ୍ତ ଆରମ୍ଭ ହୋଇଛି। ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟ ସରକାର ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ବେଳେ ଜଗତସିଂହପୁର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ତିନି ସାମ୍ବାଦିକଙ୍କୁ 21 ତାରିଖରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ତିନି ସାମ୍ବାଦିକ ହେଲେ ନ୍ୟୁଜ୍ 7 ପାରାଦୀପର ପ୍ରତିନିଧି ଜ୍ଞାନଜୟ ମହାନ୍ତି, କୁଜଙ୍ଗ ସମ୍ବାଦ ପେପର ପ୍ରତିନିଧି ଦୁଷ୍ମନ୍ତ ମାଝୀ ଓ କୁଜଙ୍ଗ ସମାଜ ପେପର ପ୍ରତିନିଧି ବିଭୂତି ଦାସ। ଏମାନେ ପାରାଦୀପର ବିଭିନ୍ନ କମ୍ପାନୀରୁ ଜୋର ଜବରଦସ୍ତି ଟଙ୍କା ଆଦାୟ କରିବା ଏବଂ ନିଯୁକ୍ତି ଦେବା ନାଁରେ ବେକାର ଯୁବକ ଯୁବତୀମାନଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ନୋଟିସ୍ ପାଇବା ପରେ ସମ୍ପୃକ୍ତ ସାମ୍ବାଦିକମାନେ ଶିଳ୍ପାନୁଷ୍ଠାନମାନଙ୍କରେ ପହଞ୍ଚି ଘଟଣାର ରଫାଦଫା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅଭିଯୁକ୍ତ ସାମ୍ବାଦିକମାନେ 21 ତାରିଖରେ ଜଗତସିଂହପୁର ଏଡିଏମ୍ଙ୍କ ଚାମ୍ବରରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। 22 ତାରିଖରେ ପାରାଦୀପ ପୋର୍ଟ, ପିପିଏଲ୍ ସାର କାରଖାନା, ଇଫ୍କୋ ସାର କାରଖାନା, ପାରାଦୀପ ତୈଳ ବିଶୋଧନାଗାର, ଆଦାନୀ ୱେଲମାର, ଆର୍ସେଲର ନିପ୍ପନ ଓ କାର୍ବନ କମ୍ପାନୀ କର୍ତ୍ତୃପକ୍ଷମାନେ ହାଜର ହେବେ ବୋଲି ନୋଟିସ୍ ହୋଇଛି। ସେହିପରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଅଭିଯୋଗକାରିଣୀ 23 ତାରିଖରେ ହାଜର ହୋଇ ନିଜର ପକ୍ଷ ରଖିବେ। ଗଣମାଧ୍ୟମର ମୁଖା ପିନ୍ଧି ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ପ୍ରୟାସ କରିବା ବଦଳରେ ସେମାନଙ୍କୁ ଶୋଷଣ କରିବା ଏବଂ କମ୍ପାନୀଗୁଡ଼ିକୁ ଦାଦା ବଟି ଆଦାୟ କରିବା, ନିରୀହ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଶୋଷଣ କରିବା ଘଟଣା ଦୀର୍ଘ ଦିନ ଧରି ପାରାଦୀପରେ ଚାଲି ଆସୁଥିବା ଅଭିଯୋଗ ହୋଇଥିଲା। ମାତ୍ର ତିନି ସାମ୍ବାଦିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ଜିଲ୍ଲାରେ ପ୍ରଥମ ଘଟଣା। ଏହି ତିନି ଜଣ ମୁଖା ପିନ୍ଧି ସାମ୍ବାଦିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଫା ସମାଚାର।